ଯାତ୍ରା ଜଗତର ବ୍ୟାଡ୍ ବୟ ଯାହାକୁ ମୁଁ କୁହେ, ପୀୟୁଷ ତ୍ରିପାଠୀ ଭାଇ। ହଁ, ସେଇ ଫିଲ୍ମରେ ବୋଧେ ନିହାତି ଖଳନାୟକ ବା ଭିଲେନ ଭୂମିକାରେ ଅଭିନୟ କରୁଛନ୍ତି। ଥିଲା ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ ଆକ୍ସନ ମୁଭି, ଆକ୍ସନ ମୁଭି। କାରଣ ଅନୁଭବ ମହାନ୍ତି ପଟେ, ଏପଟେ ବାବୁସାନ ମହାନ୍ତି ଗୋଟେ ସାଇଡ୍, ତ ତେଣୁ କରିକି ଲଢ଼େଇଟା ଅଲଗା ପ୍ରକାର ହବ। ହଁ, ସେଥିପାଇଁ ଏବେ ବି ଏବେରୁ ଦର୍ଶକମାନଙ୍କ ଭିତରେ ମୁଁ କହିବି ଆଗ୍ରହ, ମାନେ ମାଇଣ୍ଡରେ କ'ଣ କ'ଣ ସବୁ ଚାଲିଥିବ ମୁଁ କହିପାରିବି। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ କନା ଭିଡ଼ିଓରେ। ତ ଆଜି ଆମେ କଥା ହେବା, ଆସନ୍ତା ବର୍ଷ 2026କୁ ପୁରା ବୁକ୍ କରି ନେଇଗଲେ। ହଁ, କ'ଣ ଭାବିଲେ ଏ ଯାତ୍ରା? ନାଇଁ, ଆସନ୍ତା ବର୍ଷ 2026 ପାଇଁକି, ରଜ ପାଇଁକି ଅନୁଭବ ମହାନ୍ତିଙ୍କ ଫିଲ୍ମ ଏଡା ଆସିବା ପାଇଁ ଯାଉଛି।
अभी मजा आएगा ना भिड़ो।
ହଁ ଆଜ୍ଞା, ଯେମିତି ମୁଁ ମୋ ପୂର୍ବ ଭିଡ଼ିଓରେ କହିଥିଲି, ଅନୁଭବ ମହାନ୍ତିଙ୍କ ଫିଲ୍ମ ଆସୁଛି, ନୂଆ ଫିଲ୍ମ ଯାହାର ନାଁ ଏଡା, ଆଉ ୟାକୁ ଆଓ ନେକ୍ସଟ ଅନର ଯିଏ ସିଏ ନିର୍ମାଣ କରିବା ପାଇଁ ଯାଉଛନ୍ତି। ତ ଠିକ୍ ସେମିତି ଭାବରେ ସିନେମା ଆସିବା ପାଇଁ ଯାଉଛି। ଆଉ ଫାଇନାଲି ଏହାର ଗୋଟେ ପୋଷ୍ଟର ରିଲିଜ ହେଇଛି, ଯୋଉଥିରେ ଅଛନ୍ତି ଯାତ୍ରା ଜଗତର ବ୍ୟାଡ୍ ବୟ ଯାହାକୁ ମୁଁ କୁହେ, ପୀୟୁଷ ତ୍ରିପାଠୀ ଭାଇ। ହଁ, ସେଇ ଫିଲ୍ମରେ ବୋଧେ ନିହାତି ଖଳନାୟକ ବା ଭିଲେନ ଭୂମିକାରେ ଅଭିନୟ କରୁଛନ୍ତି। ଆଉ ତାଙ୍କ ବିପକ୍ଷରେ ଆପଣମାନେ ତ ଜାଣିଛନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି। ତ ତେଣୁ କରିକି ଏଇ ଫିଲ୍ମ ପାଇଁ, ଯେମିତି ମୁଁ କହିଥିଲି ମୋ ପୂର୍ବ ଭିଡ଼ିଓରେ, ଏଇ ଫିଲ୍ମ ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। କାରଣ ଆଓ ନେକ୍ସଟ ଅନର ଯଦି ତିଆରି କରୁଛନ୍ତି ସିନେମାଟିର, ହାଇ ବଜେଟର ମୁଭି ଏଟା ହବ ନୋ ଡାଉଟ୍। କାରଣ ଅଧିକା ଟଙ୍କା, ବ୍ୟୟବହୁଳ ଟଙ୍କାରେ ଏଇ ସିନେମା ନିର୍ମାଣ ହେବା ପାଇଁ ଯାଉଛି, ବିଗ୍ ବଜେଟର ମୁଭିଟି। ଆଉ ରଜକୁ ଲକ୍ଷ୍ୟ କରିକି ସିନେମା କରାହଉଛି, ମାନେ ଆପଣମାନେ ଗେସ୍ କରିପାରୁଥିବେ କୋଉ ଲେବୁଲର ଫିଲ୍ମ ହବ। ଠିକ ଅଛି, ରଜରେ ସବୁବେଳେ ବୁକ୍ କରନ୍ତି ବାବୁସାନ ମହାନ୍ତି। ହଁ, ଏ ବର୍ଷ ରଜରେ ବି ମେ ବି ସେ ବୁକ୍ କରିଥିବେ, ମାନେ ତାଙ୍କର ବି ସିନେମା ଯାଉଥିବ। ତ ଘମାଘୋଟ ହବ ମୁଁ କହିବି ଏ ବର୍ଷ ରଜରେ। କାରଣ ଅନୁଭବ ମହାନ୍ତି ପଟେ, ଏପଟେ ବାବୁସାନ ମହାନ୍ତି ଗୋଟେ ସାଇଡ୍, ତ ତେଣୁ କରିକି ଲଢ଼େଇଟା ଅଲଗା ପ୍ରକାର ହବ। ହଁ, ତେଣୁ କରିକି ବହୁତ ଏକ୍ସାଇଟେଡ୍ ଅଛୁ ଆମେ ସମସ୍ତେ, ଆପଣମାନେ ମଧ୍ୟ। ତ ଏଡା ଫିଲ୍ମକୁ ନେଇକି କେମିତି ହବ, ଷ୍ଟାରକାଷ୍ଟ କେଉଁମାନେ ରହିବେ, କେମିତି ଷ୍ଟୋରି ଲାଇନ୍ ରହିବ, କେଉଁଭଳି ଭାବରେ ସିନେମାଟି ହବ, ସେଥିପାଇଁ ଏବେ ବି ଏବେରୁ ଦର୍ଶକମାନଙ୍କ ଭିତରେ ମୁଁ କହିବି ଆଗ୍ରହ, ମାନେ ମାଇଣ୍ଡରେ କ'ଣ କ'ଣ ସବୁ ଚାଲିଥିବ ମୁଁ କହିପାରିବି ନାହିଁ, ବହୁତ ଏକ୍ସାଇଟେଡ୍ ଥିବେ। ତ ଯାହା ବି ହଉ, ମୁଁ ଯେତେ ଜାଣିଲି ନ୍ୟୁଜ୍ଟି, ମୁଁ ଚାହିଁଲି ମୋ ଦର୍ଶକମାନଙ୍କୁ ଜଣାଇବା ପାଇଁ। ତ ପୀୟୁଷ ଭାଇ ନୋ ଡାଉଟ୍, ସେ ତ ଗୋଟେ ମାନେ କ'ଣ କହିବି, ଯାତ୍ରା ଜଗତକୁ ହଲେଇକି ରଖିଛନ୍ତି। ଆଉ ମେ ବି ତାଙ୍କର ଏଇ ବର୍ଷ ଯେହେତୁ ସେ ଯାତ୍ରା କରିପାରିନାହାନ୍ତି, ତେଣୁକରି ଅନେକ ସାରା ମ୍ୟୁଜିକ୍ ଭିଡ଼ିଓ କଲେ, ମୁଭିରେ ମଧ୍ୟ କାମ କରୁଛନ୍ତି। 2026ରେ ସେ ମଧ୍ୟ ଯାତ୍ରାରେ ପୁଣି ଥରେ କମବ୍ୟାକ୍ କରୁଛନ୍ତି। ତ ତେଣୁ କରିକି ସିନେମା ଯାତ୍ରା ଦୁଇଟା ଯାକ ସେ ପୁରା ଇକ୍ୱାଲି କାମ କରିବେ ବୋଲି ମୋର ଆଶା। ତ ତେଣୁ କରିକି ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଏଡା ପାଇଁକି। ଏଡା ଗୋଟେ ଅଲଗା ପ୍ରକାର ସିନେମା ହବ। ଆଉ 2026 ପାଇଁକି ଅନୁଭବ ମହାନ୍ତିଙ୍କ ସବୁଠୁ ବ୍ୟୟବହୁଳ ସିନେମା ବି ଏଇଟା ଆପଣମାନେ କହିପାରିବେ। ଏଡା ସମ୍ପୂର୍ଣ୍ଣ ଭାବରେ ଗୋଟେ ଆକ୍ସନ ସିନେମା ଏଇଟା। ଏଡା ଯେମିତିକି ଆପଣମାନେ କହୁଥିଲେ, ଯୋଉ ଆସିଥିଲା ଅର୍ଦ୍ଧେନ୍ଦୁଙ୍କର challenge action movie, action movie, action ମୁଭିର ବାପା ଆସିବ ଏଡା ଜରିଆରେ। ମୁଁ କହିବି ଏଡା ଗୋଟେ ସମ୍ପୂର୍ଣ୍ଣ ଭାବରେ ଆକ୍ସନ ମୁଭି ଆଉ ସର୍ଟ ଟେମ୍ପର ଯାହାକୁ କୁହନ୍ତି। ଏଡା ମାନେ ସର୍ଟ ଟେମ୍ପର, ଯେଉଁମାନେ ଟିକେ ଟିକେ କଥା ରାଗିଯାନ୍ତି, ରିଆକ୍ସନ କରନ୍ତି, ମାରପିଟ ଧଡ଼ି ଧସ୍କା ପୁରା ଜବରଦସ୍ତ ହବ ମୁଁ କହିବି ଏଡା। ତେଣୁ କରିକି ଆପଣମାନେ ରେଡି ତ?
ए, रहा नहीं जाता, तड़प ही ऐसी है ना।
ବହୁତ ଜଲ୍ଦି ୟାର ସମ୍ପୂର୍ଣ୍ଣ ପୋଷ୍ଟର ରିଲିଜ ହବ, ମୁଭିର ପୋଷ୍ଟର ରିଲିଜ ହବ। ଆଉ ଅନୁଭବ ମହାନ୍ତିକୁ ରିଲିଜ କରାହେଇନି ପୋଷ୍ଟର, ବହୁତ ଜଲ୍ଦି ୟାର ଆଗାମୀ ପୋଷ୍ଟର ଆସିବ। କେବଳ ହାଇପ୍ ପାଇଁ ପୀୟୁଷ ଭାଇଙ୍କୁ ଦିଆହେଇଛି। ବହୁତ ଜଲ୍ଦି ୟାର ଫିଲ୍ମ ବିଷୟରେ କିଛି ଅପଡେଟ୍ ଆସିବ ଏବଂ କେଉଁ କେଉଁମାନେ କାମ କରୁଛନ୍ତି, ହିରୋଇନ୍ କିଏ ହେବେ, ସବୁ କିଛି ଜିନିଷ ଆପଣମାନେ ଧୀରେ ଧୀରେ ଜାଣିବା ପାଇଁ ପାଇବେ। ଟାଇମ୍ ତ ଅଛି। ତ ଚାଲନ୍ତୁ, ଏ ଥିଲା ଗୋଟେ ବିଷୟ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ତ ରହୁଛି, ବାଇ ବାଇ, ବୁଝିଲି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।